ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗରମ ପାଣି ପିଇବା ଦ୍ୱାରା ପେଟଜନିତ ରୋଗ ଯେମିତିକି କବ୍ଜ, ପେଟ ଦରଜ, ଗ୍ୟାସ୍, ଖାଦ୍ୟ ହଜମ ନ ହେବା, ଏହାର ଉପଚାର ଗରମ ପାଣି ଦ୍ୱାରା ଭଲ ହୋଇଥାଏ। ଯଦି ଆପଣ ସବୁଦିନ ସକାଳେ ଖାଲି ପେଟରେ 2 ଗ୍ଲାସ୍ ଗରମ ପାଣି ପିଅନ୍ତି, ତାହେଲେ ପେଟ ସଫା ରୁହେ। ଗରମ ପାଣି ପିଇଲେ ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଯଦି ଓଜନ ବଢ଼ିବାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଗରମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ଓଜନ ହ୍ରାସ ହୋଇଥାଏ। ଯଦି ଭୋକ ନ ହୁଏ ବା ଖାଦ୍ୟ ଅରୁଚି ଲାଗେ, ତେବେ ଗରମ ପାଣି ସହିତ ଲେମ୍ବୁ ରସ ଏବଂ କଳା ଲୁଣ ମିଶାଇ ପିଇଲେ ଏହାର ସମସ୍ୟା ଦୂର ହୋଇଥାଏ। ଏହାକୁ ଆପଣ ଏକ ମାସ ପର୍ଯ୍ୟନ୍ତ କରି ସେବନ କରିପାରିବେ। ଗରମ ପାଣି ପିଇବା ଦ୍ୱାରା ଥଣ୍ଡା, କାଶ, ଛିଙ୍କରୁ ଉପଶମ ମିଳିଥାଏ। ଗରମ ପାଣି ବାରମ୍ବାର ପିଇବା ଦ୍ୱାରା ଶରୀର କ୍ଲିନିଂ ହୋଇଥାଏ, ଯାହାଦ୍ୱାରା ତ୍ୱଚାର ଚମକ ଆସିଥାଏ। ଏଥିରେ ବାଳ ନରମ ଓ ସୁନ୍ଦର ହୋଇଥାଏ। ଥକାପଣକୁ ଦୂର କରିଥାଏ। ଶରୀର ରକ୍ତ ସଞ୍ଚାଳନ ସଠିକ୍ ରୂପେ ହୋଇଥାଏ।